ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଆଜି ଗୋଟେ ନ୍ୟୁ ଭିଡ଼ିଓ ନେଇକରି ଆସିଛେଁ ଆପଣମାନଙ୍କର ନିକେ। ଦେଖୁନ୍, ଭିଡ଼ିଓଟା ବହୁତ ଭଲ ଲାଗ୍ବା। ଆଉ ଇ ଟିପ୍ସ ମାନେ ଆପଣମାନଙ୍କୁ କେନ୍ ଟିପ୍ସଟା ବେଶୀ ଭଲ ଲାଗଲା ଯେ କମେଣ୍ଟ କରିକି ବତାବେ। ଆଉ ଦେଖୁନ୍, ଆମେ ସବୁବେଲେ ପ୍ୟାକେଟ୍ ଫାଡ଼ିକି ଏନ୍ତାରି ମୁଡ଼ିକି ରଖିଦଉଛୁଁ, ଯାର୍ ଫଳରେ ମାନେ ଝୁଲା ହେଲା କି ମକରା ହେଲା, ଯାହା କିଛି ସବୁ ଭିତରକେ ପଶି ଯାଇକିରି ପୋକ୍ ଜୋକ୍ ହେଇଯାଏସି, ମାନେ ବହୁତ ଖରାପ, ମାନେ ନଷ୍ଟ ହେଇଯାଏସି ସାମାନ। ଆମେ କେନ୍ତା କର୍ମା କି ପ୍ୟାକେଟ୍ ଯଦି ଡବା ସମସ୍ତଙ୍କର ଘରେ ତ ଆଭେଲେବୁଲ୍ ନାଇଁ ଥାଏ ବେଲେ ଆମେ କେନ୍ତା କର୍ମା, ଦେଖୁନ୍, ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖଉଛେଁ। ଇ ଟିପ୍ସଟା ବହୁତ ଭଲ୍ ଲାଗ୍ବା ବୋଲି ମୋର୍ ଆଶା ଆଉ ବିଶ୍ୱାସ। ଦେଖୁନ୍, ମୁଇଁ ଆଇରନ୍ ନେଇଛେଁ ଆଉ ଗୋଟେ ପେପର୍ଟେ ତାର୍ ଉପରେ ରଖିଦେଲି ଆଉ ଆଇରନ୍ ଦେଇଦେମା। ଦେଖୁନ୍, କେତେ ବଢ଼ିଆ ସେ ଚିପକି ଯିବା ଆଉ ଟିକେ ବି ନାଇଁ ପଡ଼େ। ଆପଣମାନେ ବି ଇ ଟିପ୍ସଟା ଆପ୍ଲାଏ କରିବେ, ବହୁତ ବଢ଼ିଆ ଟିପ୍ସ। ଦେଖୁନ୍, ଟିକେ ବି ଆଉ ନାଇଁ ପଡ଼େନ। ଆଉ ଆମେ ଏନ୍ତାକିରି ଗଣ୍ଟେଇ ଗୁଣ୍ଟା କରି ରଖିଦେଇଥିସୁଁ କି ମୁଡ଼ିକିରି ରଖିଦେସୁଁ ବେଲେ ତାର୍ ଭିତରକେ ଝୁଲା ମାନେ ଯାଇକି ବହୁତ କେଚକେଚା କରିଦେସନ୍ ଆଉ ଭଲ୍ ବି ନାଇଁ ଲାଗେ ଆଉ ଦିନେ ବନାବାର୍ ଲାଗି। ସେଥିର୍ଲାଗି ଦେଖୁନ୍, ପୁରା ନୂଆ ପ୍ୟାକେଟ୍ ଆନ୍ଲା ଭଳିଆ ହେଇଗଲା। ଆପଣମାନେ ବି ଥରେ ଇ ଟିପ୍ସକେ ଟ୍ରାଏ କରବେ, ବହୁତ ବଢ଼ିଆ ଟିପ୍ସ ଏଇଟା। ଆଉ ମୁଇଁ ତ ପ୍ରାୟ ଦିନ ହେନ୍ତା କରୁଥିଲି, ପକେଟ୍କେ ଏନ୍ତାକିରି କାଢ଼ିକି ସାମାନ କାଢ଼ିକି ନେମି ଆଉ ଏନ୍ତାକିରି ଜରିକେ ମୁଡ଼ି ଦେଇକିରି ରଖିଦେମି ସାଇଡ଼୍ରେ, ଯାର୍ ଫଳରେ ସାମାନ ଯାକ ସବୁ ନଷ୍ଟ ହେଇଯାଉଥିଲା। ଆଉ ଯେନ୍ ଟିପ୍ସଟା ମୁଇଁ ଆପଣମାନଙ୍କୁ ସେୟାର କଲି, ମୁଇଁ ଏନ୍ତା କରିକି ରଖୁଛେଁ ଏବେ। 2 ନମ୍ବର ଟିପ୍ସ ଚାଲୁନ୍ ଦେଖ୍ମା ଏବେ। 2 ନମ୍ବର ଟିପ୍ସ ହଉଛେ ବିସ୍କୁଟ୍କେ ନେଇକିରି। ଆଉ ଆମେ ମାର୍କେଟରୁ କିଣି ଆଣୁଛୁଁ ଗଦା ଗଦା ବିସ୍କୁଟ୍ ଆଉ ବାହାରେ ଏନ୍ତା ଡବା ଭିତରେ ଭର୍ତ୍ତିକି ରଖିଦଉଛୁଁ। ଆଉ ବର୍ଷା ଦିନେ କାଣା ହେସି, ବିସ୍କୁଟ୍ଟା ଲେସେଇ ଯାଏସି। ଟିକେ ଯଦି ପବନ ପଶିଗଲା, ଲେସେଇ ଯିବା। ଆମେ କାଣା କର୍ମା, ସେଥିରେ ଚିନି ଟିକେ ଦେଇଦେମା, ଗୋଟେ ଚାମଚ ବାଗିର୍ ଚିନି ଦେଇକି ଆମେ ବିସ୍କୁଟ୍କେ ରଖିଦେମା ବୋଲେ ଆଉ ଲେସେଇ ନାଇଁ ଯାଏ। ଆପଣମାନେ ବି ଥରେ ଇ ଟିପ୍ସଟା ଫଲୋ କରୁନ୍, ବହୁତ ୟୁଜଫୁଲ୍ ହେବା। ଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ବୋଲି ଭାବୁଛେଁ। ଆଉ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ଆଉ ଏବେ ଯିମା ଚାଲୁନ୍ 3 ନମ୍ବର ଟିପ୍ସକେ। 3 ନମ୍ବର ଟିପ୍ସ ହଉଛେ ଫ୍ରିଜ୍କେ ନେଇକିରି। ଫ୍ରିଜ୍ର ଦେଖୁନ୍, ଆଇସ୍ ଚେମ୍ବରରେ କେତେ ବରଫ ଜମା ହେଇଯାଇଛେ, ଯେନ୍ଟାକି ଆମର ଫ୍ରିଜର୍ ଏନ୍ତା ଡୋର୍ଟା କାଢ଼ି ନାଇଁ ହୁଏ। ଦେଖୁନ୍, ଡୋର୍ଟା ଖୋଲିଲା ବେଲକେ ପୁରା ଟାଇଟ୍ ହେଇଯାଇଛେ ଆଉ ଭାଙ୍ଗି ବି ଯିବାର୍ ଚାନ୍ସ ଅଛେ। ଆଉ ଇଲେକ୍ଟ୍ରିକ୍ ବିଲ୍ ବି ବେଶୀ ଏନ୍ତା କରି ଉଠ୍ସି। ଆଉ ଦେଖୁନ୍, ଇନେ ଆମେ ଫ୍ରିଜର୍ ଭିତରେ କିଛି ବି ଜିନିଷ୍ ରଖି ନାଇଁ ପାରୁଁ, ସବୁ ମାନେ ଜାମ୍ ହେଇଯାଇଥିଲା, ଆଉ କେତେବେଲେ ରଖ୍ବେ? ଆଉ ଏଟାକେ ଆମେ କେନ୍ତା କରି ବରଫକେ ହଟାମା, ଚାଲୁନ୍ ଆପଣମାନଙ୍କୁ ମୁଇଁ ବତଉଛେଁ। ଦେଖୁନ୍, ମୁଇଁ ଗୋଟେ ଆଲୁ ନେଇଛେଁ ଆଉ ଆଲୁକେ ଦି ଖଣ୍ଡ କରି କାଟିନେଲି। ଏବେ ଦେଇଦେମା ଆମେ ନୁନ୍। ଆଉ ଆଲୁର କରାମତି ଚାଲୁନ୍ ଆପଣମାନଙ୍କୁ ମୁଇଁ ଦେଖଉଛେଁ। ନୁନ୍ ବହୁତ ୟୁଜଫୁଲ୍ ଜିନିଷ୍ ଏ। ଆଉ ଏବେ ଆମେ ଦେଇଦେମା ଫ୍ରିଜର୍ ଭିତରେ ନୁନ୍କେ। ଫ୍ରିଜର୍ ଭିତରେ ନୁନ୍ ଆଉ ଆଲୁକେ ଧରିକି ଆମେ ଭଲସେ ଘଷି ନେମା ବୋଲେ ସବୁ ବରଫଟା ତଲି ଯିବା। ଆଉ ଆପଣମାନେ ବି ଥରେ ଯଦି ଆପଣଙ୍କର ଘରେ ବି ଫ୍ରିଜର୍ ଭିତରେ ଏନ୍ତାକିରି ବରଫ ଜମା ହଉଛେ ବୋଲେ ଏନ୍ତା କରି ଦେଖିବେ ଆଉ ଅଧା ଘଣ୍ଟା ପରେ ଦେଖିବେ, ରିଜଲ୍ଟ ପାଇଯିବେ। ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗିଥିବା ବୋଲି ଭାବୁଛେ। ଆଉ ଦେଖୁନ୍, କେତେ ଜୋରସେ ବରଫ ଜମା ହେଇଛେ, ପୁରା ପାହାଡ଼ ପର୍ବତ ହେଇଯାଇଛେ। ଆଉ ସବୁବେଲେ ମୋର୍ ଫ୍ରିଜର୍ ଭିତରେ ଏନ୍ତା ହେଇକିରି ଜମା ହଉଥିଲା। ଆଉ ମୁଇଁ ଇ ଟିପ୍ସଟା ଆପ୍ଲାଏ କଲି ବେଲେ ମୋର୍ ଫ୍ରିଜର୍ ମାନେ ବରଫଟା ଜମା ହେବାର୍ କମିଗଲା। ଚାଲୁନ୍ ଯିମା ଏବେ 3 ନମ୍ବର ଟିପ୍ସକେ। ଆଉ 3 ନମ୍ବର ଟିପ୍ସ ହଉଛେ ଆମେ ପିଆଜ। ଦେଖୁନ୍, ମୁଇଁ ଏନ୍ତାରି ଟୁକୁଡ଼ା ଟୁକୁଡ଼ା କରି କାଟି ନେଲି। ଆଉ ପିଆଜଟା ବହୁତ ୟୁଜଫୁଲ୍ ଜିନିଷ୍ ଏ, ମାନେ ସବୁ ପନିପରିବାରେ ବି ସବୁଥିରେ ବି ଲାଗ୍ସି। ଆଉ ଇତାର୍ କରାମତି ଆଜି ମୁଇଁ ଚାଲୁନ୍ ଦେଖାମି। ଆଉ ଦେଖୁନ୍, ଏନ୍ତା ଟୁକୁଡ଼ା ଟୁକୁଡ଼ା କରି କାଟିନେଲି। ଆଉ ଏଇଟା ରାତିରେ ହିଁ କରବେ, ରାତିରେ ବହୁତ ବଢ଼ିଆ କାମ ଦେବା। ଏନ୍ତା ଟୁକୁଡ଼ା କରି କାଟି ନେଇଗଲି। ଗ୍ୟାସ୍କେ ଦେଖୁନ୍, ମୁଇଁ ମାଜି ମୁଜାକି ରଖିଛେଁ। ଆଉ ସବୁବେଲେ ଗ୍ୟାସ୍ ଉପରେ ହେଲା କି ମାନେ ଆମର ସିଲିଣ୍ଡର ଉପରୁ ହେଇକିରି ମୂଷା ହେଲା କି ଝିରପିଟି ହେଲା କି ଝୁଲା ହେଲା, ପ୍ରାୟ ଜାନା ଆନା କରସନ୍ ଆଉ ମାନେ ଝାଡ଼ା ଝୁଡ଼ି ବି କରିଦେଇଥିସନ୍। ଆଉ ମାନେ ଯେହେତୁ ଆମର୍ କିଚେନ୍ ଏ ଆଉ ସେନେ ଆମେ ଖାନା ବନଉଛୁଁ, ବହୁତ ପୁହୁରା ଲାଗ୍ସି। ଆଉ ଏନ୍ତା କରି ଦେଖିବେ, କେବେ ବି ଆପଣଙ୍କର୍ ଘରକେ ଜିଲ୍ଲା ଝିରପିଟି ମାନେ ଗ୍ୟାସ୍ ଚୁଲା ଉପରକେ ଆଉ ନାଇଁ ଆସେ। ଏଇ ଟିପ୍ସଟା ବି ଆପଣମାନଙ୍କୁ ବହୁତ ଭଲ ଲାଗ୍ବା। ଆଉ ଯଦି ଭଲ ଲାଗିଥିବା, ଲାଇକ୍ ଟିକେ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ରହିଲି, ବାଏ।